ପରବର୍ତ୍ତୀ ଖବର ଢେଙ୍କାନାଳରୁ। ଢେଙ୍କାନାଳ ଜିଲ୍ଲାରେ ଗତ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି। ଗନ୍ଦିଆ ଷଡ଼ଙ୍ଗୀ ନୂଆ ସାହିରେ ପଶିଲା ବର୍ଷା ପାଣି। ଏଥିରେ 6ଟି ଘର ଭାଙ୍ଗି ଯାଇଥିବା ବେଳେ 15ଟି ପରିବାର ଏବେ ଜଳବନ୍ଦୀ। ସେପଟେ ନଦୀ ପାଣି ଘେରରେ ଫସି ରହିଥିବା 10 ଜଣଙ୍କୁ ଉଦ୍ଧାର କଲେ ଭୁବନ ଅଗ୍ନିଶମ ବାହିନୀ। ଭୁବନ ବ୍ଲକ ବାଲିତୋ ପଞ୍ଚାୟତ ଅନ୍ତର୍ଗତ ମଧୁସିଂହା ଗ୍ରାମର ପାଖରେ ବ୍ରିଜ କାର୍ଯ୍ୟ ଚାଲିଥିଲା ଏବଂ 12 ଜଣ ବ୍ରିଜ କାର୍ଯ୍ୟରେ ନିୟୋଜିତ ଥିବାବେଳେ ବିଳମ୍ବିତ ରାତ୍ରିରେ ଲଗାଣ ବର୍ଷା ଯୋଗୁଁ ସକାଳେ ହଠାତ୍ ବର୍ଷା ପାଣି ମାଡ଼ି ଆସିଥିଲା, ଯାହାଫଳରେ ସମସ୍ତ କର୍ମଚାରୀ 30 ଫୁଟ ପାଣି ଘେରରେ ରହିଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ପାଣି ସୁଅରେ ଭାସିଯାଇ ଗଛରେ ଲାଗିଥିଲେ। ଅନ୍ୟମାନଙ୍କୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି।